ଧକ୍କାରେ ଦୁଇ ସ୍କୁଟି ଆରୋହୀ ଗୁରୁତର। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ମୋଚିବାହାଲ ରାସ୍ତାର ଚେମଟି ନାଳ ନିକଟରେ ରବିବାର ଅପରାହ୍ନ ପ୍ରାୟ 3:30 ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ସ୍କୁଟି ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ବୀର ମହାରାଜପୁର ଥାନା ଅନ୍ତର୍ଗତ ଅମରପାଲି ଗ୍ରାମର କକା ମହେଶ୍ୱର ବିଶାର ଓ ପୁତୁରା ଶ୍ରୀମନ୍ତ ବିଶାର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, କକା ମହେଶ୍ୱର ବିଶାର ଓ ପୁତୁରା ଶ୍ରୀମନ୍ତ ବିଶାର କୌଣସି କାମରେ ଆଜି OD 31 H 0203 number ସ୍କୁଟିରେ ମୋଚିବାହାଲ ବଡ଼ମାଳ ରାସ୍ତାରେ ଘରକୁ ଫେରୁଥିବା ବେଳେ ଚେମିଟି ନାଳ ଥଣ୍ଡିମୁଣ୍ଡା ନିକଟରେ ଏକ ଅଜଣା ଗାଡ଼ି ଧକ୍କା ହୋଇଥିଲା। ଦୁର୍ଘଟଣାରେ ଉଭୟଙ୍କ ଗୋଡ଼ ଓ ହାତରେ ଗୁରୁତର ଆଘାତ ଲାଗିଥିଲା। ଖବର ପାଇ ସ୍ଥାନୀୟ ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ରେଢ଼ାଖୋଲ ଡାକ୍ତରଖାନାକୁ ପଠାଇଥିଲେ। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପୋଲିସ ବଡ଼ମାଳ ଫାଣ୍ଡିରେ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଫାଣ୍ଡି ଅଧିକାରୀ ଗଣେଶ ବାରିକ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।